ଖୁବଶୀଘ୍ର ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ମେଡିକାଲ କଲେଜରେ ଖୋଲିବ ପାଲିଏଟିଭ୍ କୋର୍ସ। ଆଜି ସମ୍ ହସ୍ପିଟାଲରେ Global Webinar on World Hospice and Palliative Care Day 2024 ଅନୁଷ୍ଠିତ ହୋଇଥିଲା। ଗୁରୁତର ରୋଗୀଙ୍କ ଯନ୍ତ୍ରଣା କମ୍ କରିବାକୁ ପାଲିଏଟିଭ୍ କେୟାର ଦିଆଯିବ। ଏନେଇ ସକାଳୁ ଏକ ୱାକାଥନ ମଧ୍ୟ ଆୟୋଜିତ ହୋଇଥିଲା।
ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଆୟୋଜିତ ହୋଇଯାଇଛି Global Webinar on World Hospice and Palliative Care Day 2024। SUM hospital ପାଲିଏଟିଭ୍ medicine ବିଭାଗ ଏହାକୁ ଆୟୋଜନ କରିଥିଲା, ଯାହାର ଲକ୍ଷ୍ୟ କର୍କଟ ରୋଗର ଚିକିତ୍ସା ସାଙ୍ଗକୁ କର୍କଟ ରୋଗୀଙ୍କ କଷ୍ଟ ଯନ୍ତ୍ରଣାକୁ ଲାଘବ କରି ଏକ ସାଧାରଣ ଜୀବନ ବଞ୍ଚିବାରେ ସହାୟତା କରିବା। ଏହାଛଡ଼ା ବୃଦ୍ଧ ବୃଦ୍ଧାଙ୍କ ରୋଗ ଯନ୍ତ୍ରଣା କମ୍ କରିବା ପାଇଁ ଚିକିତ୍ସା କରାଯିବା। ଏହି ଗ୍ଲୋବାଲ ୱେବିନାରରେ ଦେଶ ଏବଂ ବିଦେଶର ବହୁ ନାମୀ ଦାମୀ ଡାକ୍ତର ଭାଗ ନେଇ ଆଲୋଚନା କରିଥିଲେ। ପାଲିଏଟିଭ୍ କେୟାର ସବୁ ରୋଗୀଙ୍କ ପାଇଁ ଲାଗୁ ହୋଇପାରିବ। ଗୁରୁତର ରୋଗୀଙ୍କୁ ହୋଲିଷ୍ଟିକ୍ କେୟାର ଦେଇପାରିବ ପାଲିଏଟିଭ୍ କେୟାର। ରୋଗୀର ଯନ୍ତ୍ରଣା କମାଇବା ପାଇଁ ପାଲିଏଟିଭ୍ ସର୍ଜରୀ ବି କରାଯାଇପାରିବ। ଏହାର ଗୁରୁତ୍ୱ ଥିବାରୁ ଖୁବ୍ ଶୀଘ୍ର ସମ୍ ହସ୍ପିଟାଲ ମେଡିକାଲ କଲେଜରେ ପାଲିଏଟିଭ୍ କୋର୍ସ ଖୋଲିବାକୁ ଯାଉଛି ବୋଲି IMS and SUM Hospital Medical College Dean Sanghamitra Mishra କହିଛନ୍ତି।
ପାଲିଏଟିଭ୍ କେୟାର ଗୋଟେ ଖାଲି ଯେ କ୍ୟାନ୍ସରର ଏଣ୍ଡ ଷ୍ଟେଜ୍ ଲାଇଫ୍ କେୟାର ନୁହେଁ। ପାଲିଏଟିଭ୍ କେୟାର ଯେକୌଣସି ଯେତେ ଡିଜିଜ୍ ଆମର ଅଛି, କ୍ରନିକ୍ ଡିଜିଜେସ୍ ଆପଣଙ୍କର କୁହନ୍ତୁ, cardiac end of cardiac failure patient, ଗୋଟେ ଏଣ୍ଡ ଷ୍ଟେଜ୍ କାର୍ଡ଼ିଆକ୍ ଫେଲିଓର କି ରେନାଲ୍ ଫେଲିଓର କି ଗୋଟେ ଷ୍ଟ୍ରୋକ୍ ପେସେଣ୍ଟ, ତ ଗୋଟେ ପେସେଣ୍ଟକୁ କେମିତି ଆମେ ଗୋଟେ ହୋଲିଷ୍ଟିକ୍ କେୟାର ଦେଇପାରିବା। ଗୋଟେ ଗୋଟେ ଡିଜିଜ୍ ସମଟାଇମ୍ସ କ୍ୟୁରେବୁଲ୍ ନ ହେଇପାରେ, it can't B କ୍ୟୁର୍, but it is treatable. That means ତାର ସିମ୍ପଟମ୍ସ, ତାର ସାଇକୋଲୋଜିକାଲ ସପୋର୍ଟ, ତାର ମେଣ୍ଟାଲ ପେନ୍, ତାର ସ୍ପିରିଚୁଆଲ ପେନ୍, ତାର ଇମୋସନାଲ ପେନ୍, ଏଇସବୁକୁ ଆମେ ନିଶ୍ଚୟ ସପୋର୍ଟ କରିପାରିବା।
କର୍କଟ ରୋଗକୁ ଚିକିତ୍ସା ପାଇଁକି ଏଇ ଅଳ୍ପ କେତେ ବର୍ଷ ହେବ ସରକାରୀ ବେସରକାରୀ ସ୍ତରରେ ଅନେକ ଡାକ୍ତରଖାନା ଖୋଲାଯାଇଛି। କିନ୍ତୁ ଚିକିତ୍ସା ନ ହେଇପାରୁଥିବା କର୍କଟ ରୋଗ ବା କର୍କଟ ରୋଗର ଚିକିତ୍ସା ସାଙ୍ଗରେ କର୍କଟ ଏବଂ କର୍କଟର ଅନ୍ୟାନ୍ୟ ଉପସର୍ଗ, ଏସବୁର ଚିକିତ୍ସା ପାଇଁକି ଯେଉଁ କାମଟା କରାଯାଏ, ସେଇଟା ହେଲା ପାଲିଏଟିଭ୍ କେୟାର। ତେବେ ଏଇ ପାଲିଏଟିଭ୍ କେୟାର ଫଳରେ ବା ଅନେକ ରୋଗୀ କର୍କଟ ନ ହେଇକରି ବି ଯେଉଁମାନେ ବୃଦ୍ଧାବସ୍ଥାରେ ପହଞ୍ଚି ଯାଇଛନ୍ତି, ତାଙ୍କ ଘର ଲୋକ ତାଙ୍କ ପାଖରେ ନାହାନ୍ତି, ତାଙ୍କୁ କେହି ଗୋଟେ ଦେଖାଶୁଣା କରିବା ପାଇଁ ନାହାନ୍ତି, ସେମାନେ ବି ଏଇ ପାଲିଏଟିଭ୍ କେୟାରର ଉପକାର ପାଇପାରିବେ।
ପାଲିଏଟିଭ୍ କେୟାରକୁ ନେଇ ସକାଳୁ ଏକ ୱାକାଥନ ଅନୁଷ୍ଠିତ ହୋଇଥିଲା। ୱାକାଥନ ଜରିଆରେ ସାଧାରଣ ଲୋକଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏବେ କ୍ୟାନ୍ସର ସର୍ଭାଇଭରମାନଙ୍କୁ ରେଡ଼ିଓଥେରାପି, କେମୋଥେରାପି, ସର୍ଜରୀ ଆବଶ୍ୟକ ପଡ଼ିଲେ ଗୋଟିଏ ଛାତ ତଳେ ସବୁ ସୁବିଧା ମିଳିବ ବୋଲି ସମ୍ ସୁପରିଟେଣ୍ଡେଣ୍ଟ କହିଛନ୍ତି। Diagnosis, treatment, rehab, quality care ମିଳିବ ବୋଲି କୁହାଯାଇଛି। ଅଧିକ ଯନ୍ତ୍ରଣା ଭୋଗୁଥିବା କ୍ୟାନ୍ସର ରୋଗୀ କିଭଳି କଷ୍ଟ ନ ପାଇବେ, ସେଥିପାଇଁ ପାଲିଏଟିଭ୍ କେୟାର ଦିଆଯିବ।
ଟ୍ରିଟମେଣ୍ଟ ଆଣ୍ଡ ତାପରେ ରିହାବ୍ କି ପାଲିଏଟିଭ୍ କେୟାର ମିଳିବାଟା ଗୋଟେ not very common. କିନ୍ତୁ ଆଇଏମ୍ଏସ୍ ସମ୍ ହସ୍ପିଟାଲରେ ଗୋଟେ ଛାତ ତଳେ ଆପଣ ସବୁ ପ୍ରକାର ସୁବିଧା ପାଇବେ। କ୍ୟାନ୍ସରରେ ପେନ୍ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସଫରିଂ। ସୋ ଏଇ ସଫରିଂରୁ ଯେମିତି ଲୋକ କଷ୍ଟ ନ ପାଆନ୍ତୁ, ଏଇ ସଫରିଂରୁ ବାହାରକୁ ବାହାରିବେ, କ୍ୱାଲିଟି ଅଫ୍ ଲାଇଫ୍ ଲିଡ୍ କରିପାରିବେ, ସେଇଥିଲାଗି ପେନ୍ ଆଣ୍ଡ ପାଲିଏଟିଭ୍ ଡିପାର୍ଟମେଣ୍ଟର ବହୁତ ବଡ଼ ରୋଲ୍ ଅଛି।
ଏହି ୱେବିନାରରୁ ମେଡିକାଲ ଛାତ୍ରଛାତ୍ରୀ ଅନେକ କିଛି ଶିଖିବାକୁ ପାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଜ୍ୟୋତିକୃଷ୍ଣ ପହି, ନ୍ୟୁଜ୍ 7।